Agarwal from BNI Bhubaneswar, Regional Growth Director. ଆମର ଗୋଟେ ମେଗା ଇଭେଣ୍ଟ ହେବାର ଅଛି। ସେଇଟା ହେଉଛି ବିଜ୍ ପ୍ରୋ 2.0। ସେଇଟା ହେଉଛି 26 ଆଉ 27th of July 2025। ସେଇଟା ଷ୍ଟାର୍ଟ ହେବ ସକାଳ 10ଟାରୁ। ସେଇଠି 90ଟା ଷ୍ଟଲ୍ ରହିବ। ସବୁ ବିଜନେସ୍ ଓନର୍ସମାନଙ୍କୁ ଭଲ ଅପରଚ୍ୟୁନିଟି ଅଛି, ଯିଏ ଆପଣମାନେ ବିଜନେସ୍କୁ ନେକ୍ସଟ ଲେଭେଲକୁ ନେବା ଚାହୁଁଛନ୍ତି। ଏଇଟା ବହୁତ ବଡ଼ ଇଭେଣ୍ଟ ହେବାର ଅଛି। ସେଇଠି 3000 ଭିଜିଟର ଆମେ ଏକ୍ସପେକ୍ଟେଡ଼ କରୁଛୁ, ତାଠୁ ଅଧିକ ହେବ। ସେଇଟା ବିଜନେସ୍ ବିଏନ୍ଆଇ ହେଉଛି ଗୋଟେ ବିଜନେସ୍ କୋଲାବରେସନ୍ ଗୋଟେ ପ୍ଲାଟଫର୍ମ, ଯେଉଁ ମାଧ୍ୟମରେ ଆପଣ ଏକ ଦୁସରାକୁ ବିଜନେସ୍ ହେଲ୍ପ କରିପାରିବେ। ଏଇଟା ହେଉଛି ରେଫରାଲ୍ ଜେନେରେଟିଂ ପ୍ଲାଟଫର୍ମ, ଯିଏ ଏକ ଦୁସରାକୁ ବିଜନେସ୍ରେ ନେଟୱାର୍କ କରିପାରିବେ।
ସାର୍, ଗୋଟେ ଜିନିଷ ହେଉଛି ଯେ ବିଜନେସ୍ ଇଏ ବହୁତ ପ୍ରକାର ପଡ଼ୁଛି। ଆପଣଙ୍କର ଯେଉଁ ଏଇଟା ପଡ଼ୁଛି କିସ୍ଟଲ କ୍ରାଉନରେ, ଆପଣ ଯାହା କହିଲେ ଯେ ଏଥିରେ କ'ଣ ବେନିଫିଟ୍ ହେବ ବିଜନେସ୍ ମ୍ୟାନ୍ ମାନଙ୍କୁ? ଆଉ ବିଜନେସ୍ ମ୍ୟାନ୍ ମାନେ କ'ଣ କେବଳ ଷ୍ଟଲ୍କୁ ବୁଲି କିଛି ଇଏ କରିବେ ନା ତା ସହିତ ୱାନ୍ ଟୁ ୱାନ୍ ବି ମଧ୍ୟ କିଛି
ଏଇଟା ସେଇଠି ଗୋଟେ ୱାନ୍ ଟୁ ୱାନ୍ କନକ୍ଲେଭ୍ ରହିବ। ଆମର ହେଉଛି ସାତଟା ଚାପ୍ଟର୍ସ ଭୁବନେଶ୍ୱରରେ ଆଉ 350 ମେମ୍ବର୍ସ ଅଛନ୍ତି। ୱାନ୍ ଟୁ ୱାନ୍ କନକ୍ଲେଭ୍ ମଧ୍ୟ ମତଲବ କ'ଣ? ମତଲବ ଆମର 350 ଲୋକ ଯିଏ ମେମ୍ବର ଅଛନ୍ତି, ସେମାନେ ଏକ ଦୁସରାକୁ ମିଶିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଏଇ ମାଧ୍ୟମରେ ଗୋଟେ ଯେଉଁ ଇଭେଣ୍ଟ ହେଉଛି, ଏଇ ମାଧ୍ୟମରେ 350 ଲୋକ ଏକା ସାଙ୍ଗରେ ଏକତ୍ରିତ ହେଇକି ସେମାନେ ଏକ ଦୁସରାକୁ ବିଜନେସ୍ରେ ଜାଣିପାରିବେ କି ମୋର ଅଲଗା ଚାପ୍ଟର କିଏ ଲୋକ ଅଛନ୍ତି, କିଏ ତାଙ୍କୁ ମୁଁ ରେଫର କରିପାରିବି, କେମିତି ବିଜନେସ୍କୁ ଗ୍ରୋ କରିପାରିବି, ଏଇଭଳିଆ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇଥିରେ କିଏ ଅତିଥି ରୂପେ ଯୋଗ ଦେବେ?
ବଡ଼ ବଡ଼ ହସ୍ତି ଅଛନ୍ତି ଭୁବନେଶ୍ୱର, ସେମାନେ ଆସିବା ପାଇଁ ଆଶା ଅଛି। ଆଉ ଦୂର ଦୂରାନ୍ତରୁ ଲୋକ ବି ଆସିବେ, ଦିଲ୍ଲୀରୁ ଅଲଗା ଅଲଗା ଇଏ।
କୌଣସି ପଲିଟିକାଲ ରାଜନେତା ଆସିବାର ସମ୍ଭାବନା କିଛି ଅଛି?
ଏମ୍ଏସ୍ଏମ୍ଇରୁ କଥା ଚାଲିଛି।
ଏମ୍ଏସ୍ଏମ୍ଇ ମିନିଷ୍ଟର ଯିଏ ଅଛନ୍ତି।
ମିନିଷ୍ଟର ଯିଏ ଅଛନ୍ତି, ଆସିବେ।
ଆଉ ଏଇଟା କେତେ ଦିନ ଧରିକି ଚାଲିବ?
2 ଦିନର ଇଭେଣ୍ଟ ଅଛି। 26 ଆଉ 27 ଜୁଲାଇ ସକାଳ 10ଟାରୁ ଇନାଗୁରେଟ୍ ହେବ। ଆଉ ସେକେଣ୍ଡ ଦିନ ଆମର ସନ୍ଧ୍ୟାବେଳେ ମେଗା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ରିକଗ୍ନିସନ୍, ଯିଏ ମେମ୍ବର ଯିଏ ଭଲ କାମ କରନ୍ତି, ଯିଏ ଭଲ ରେଫରାଲ୍ ଦିଏ, ଯିଏ ବେଶୀ ଭିଜିଟର ଡାକନ୍ତି, ଯିଏ ଏକ ଦୁସରାକୁ ବିଜନେସ୍ରେ ବେଶୀ ଆମର ଭିଜିବିଲିଟି ଅଛି ବିଜନେସ୍ରେ, ସେମାନଙ୍କୁ ଆମେ ରିକଗ୍ନାଇଜ୍ କରୁ। ଆଉ ଗାଲା ଡିନର ପ୍ରୋଗ୍ରାମ୍ ଅଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ପବ୍ଲିକ ମାନେ ସେ ଏଥିରେ ଏଣ୍ଟର କରିପାରିବେ ନା ନାହିଁ?
ପବ୍ଲିକ ମାନଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ ଅଛି। ସେମାନେ ଆସିକି ଆମ ମେମ୍ବର ସାଙ୍ଗେ ମିଶି ପାରିବେ। ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଆମର ଜୋହୋ ଗୋଟେ ପ୍ଲାଟଫର୍ମ, ଯେଉଁଟା ତା ମାଧ୍ୟମରେ ସେମାନେ ମେମ୍ବର ପାଖରେ ତାଙ୍କର ଡିଟେଲ୍ସ ଆସିପାରିବ କି ସେ କେଉଁ ବିଜନେସ୍ରେ ଅଛନ୍ତି। ଆଉ ବିଜନେସ୍ରେ ଆସିଲେ ସେମାନେ ମେମ୍ବର ଆମେ ତାଙ୍କୁ ତାର ଇଣ୍ଟରେଷ୍ଟ ନେଇପାରିବେ, କିଏ କେମିତି ହେଲ୍ପ କରିବେ।